ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ପହିଲି ରଜ। ବରଷକେ ଥରେ ଆସିଛି ରଜ। ଘରେ ଘରେ ସଜବାଜ। ଏଥିପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ସବୁ ନୂଆ ପୋଷାକ ପିନ୍ଧି ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ପୁରୁଷମାନେ ତାସ ଖେଳରେ ମାତିଥିବା ବେଳେ ମହିଳାମାନେ ବି ବେଶ ମଜା ଉଠାଉଛନ୍ତି ରଜ ପର୍ବ। ଦୀର୍ଘ ଏକ ବର୍ଷର ଅପେକ୍ଷା ପରେ ପୁଣି ଫେରି ଆସିଛି ରଜ ପର୍ବ। ଏହା ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ। ଏହା 3 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏ। ଏଥିରେ ପାରମ୍ପରିକ
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହା
ଆନନ୍ଦପୁର ଠାରୁ ମାତ୍ର 10 କିଲୋମିଟର ଦୂରରେ ଏହି ନରସିଂହପୁର ଗ୍ରାମଟି ଅବସ୍ଥିତ।
ମୋ ଗେହ୍ଲେଇ ରାଣୀ, ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦା ରେ, ଜଗ ଲାଗେ।
ଫାଇନାଲି ଆମେ ନରସିଂହପୁର ଗ୍ରାମ ପଞ୍ଚାୟତରେ ପହଞ୍ଚି ଯାଇଛନ୍ତି।
ତୁ ହିଁ ରେ କି ମନ୍ତର କରିଦେଲୁ ରେ।
ଏଠାରେ ଏକ ନିଆରା ଢଙ୍ଗରେ ରଜ ପାଳନ କରାଯାଏ। ତ ଆସନ୍ତୁ, ସମସ୍ତେ ମିଳିମିଶି ଏ ରଜର ମଜା ନେବା।
ସଜନା ରେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ। ଛନ ଛନିଆ କନକନିଆ ମୋର ଏ କୁଆରୀ ମନ, ମୁଁ ଦୋଳିରେ ଝୁଲୁଛି, ମୁଁ ପବନେ ଉଡୁଛି, ମୁଁ ଦେଖୁଛି ଲୋ ମିଠା ସପନ।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି। ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି। ଆସିବୁ ମତେ ଟିକେ ଡାକିବୁ, ଆସିବୁ ମତେ ଟିକେ ଡାକିବୁ, ଏଇ ଭରସାରେ ବୟସ ମୋର ଗଲାଣି ଗଡ଼ି।
ଟିକେ ୱେଟ୍ କର ନା, କହୁଛି ତ ଡାକିବି ବୋଲି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ, ଯେଉଁଠି ଥିଲେ, ଯୁଆଡ଼େ ଗଲେ, ଯେଉଁଠି ଥିଲେ, ତତେ ହିଁ କରେ ମୁଁ ଫିଲ୍। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ। I feel you, I miss you, I love you, ସାଥୀ ରେ, ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ।
I feel you, I miss you, I love you. ସାଥୀ ରେ। ହଜି ଯାଇଛି, ଭିଜି ଯାଇଛି
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ।
बनेगी, राजा मैं तेरा, तू रानी बनेगी। हो लाइट ଶୁଣୁଥିବି ପାୟଲିଆ ତୋର ଛମ୍ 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 ଛମ୍।
ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ରଜ ଦେଖିବା ପାଇଁ ଚାହୁଁଛନ୍ତି ନିଆରା ଢଙ୍ଗରେ, ନରସିଂହପୁର ଗ୍ରାମକୁ ଆସିବା ପାଇଁ ଭୁଲନ୍ତୁ ନାହିଁ।